ହେଉଛି ବମିଖାଲର, ମାନେ ଏଇଟା ବମିଖାଲ ସେପଟେ ଅଛି ଚାଲି ହୋଟେଲ, ଆଉ ଏପଟକୁ ଯିବା ପାଇଁ ହେଉଛି ଲକ୍ଷ୍ମୀ ସାଗରକୁ। ତ ଆମର ଏଇ ସାଇଡ଼୍ରେ ଏଇ ଯେଉଁ ଓଭରବ୍ରିଜ୍ ଅଛି, ଆର ପଟରେ ଦେଖିପାରୁଥିବେ କାର୍ ପ୍ୟାଲେସ୍ ଅଛି। ନମସ୍କାର, ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ ଚନ୍ଦୁ ଭାଇଙ୍କ ପାର୍ଲରରେ। ତ ଯେଉଁମାନେ ଚନ୍ଦୁ ଭାଇଙ୍କ ପାର୍ଲରକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ ତ ବହୁତ ଦିନ ପରେ ଆସିଛି, ଆଉ ତୁମମାନଙ୍କୁ କ'ଣ ନୂଆଟା ଅଧିକା କଥା କହିବି। ତ ଯେଉଁମାନେ ଚନ୍ଦୁ ଭାଇଙ୍କ ପାର୍ଲରକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ ତ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆଉ ଏଇଟା ହେଉଛି ବମିଖାଲ ପାଖରେ। ତ ଆସିଯାଆନ୍ତୁ, ଦେଖନ୍ତୁ ଚନ୍ଦୁ ଭାଇର ପାର୍ଲର କେମିତି କ'ଣ ଅଛି। ଆଉ ଇଏ ତ ଆମର ଭଦ୍ରକ ଭାଇ, ଏଠି ଯେତିକି ସବୁ ଅଛନ୍ତି ସବୁ ଭଦ୍ରକ ପିଲା, ବାହାର ପିଲା କେହି ନାହାନ୍ତି। ଏଠି ସବୁ ଭଦ୍ରକ ପିଲା ଅଛନ୍ତି। ଆଉ ସ୍ପେଶାଲି ଭଦ୍ରକ ପିଲାମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଅଛନ୍ତି ଭୁବନେଶ୍ୱର ଏରିଆ ଲୋକେସନରେ, ତ ଚନ୍ଦୁ ଭାଇଙ୍କ ପାର୍ଲରକୁ ଆସିଯାଆନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ କାଟୁଛନ୍ତି ସେ। ମୋର ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା ଭଲ କାଟିଲେ କାଟିବା, ନହେଲେ ତାପରେ ତୁମେ କେହି ଆସିବନି ହେଲା। କିଛି ଅଲଗା କଟା ହେଇଛି, ଭଲ ଅଛି, ଚଳିବ। ମୋ ପାଖ ଗୋଟେ ଭାଇ ବସିଛନ୍ତି, କଟା ହେଇଛି, ଦେଖିବା ପାଇଁ ଚାହୁଁଛ? ଭାଇ, କୋଉ କଟ? ଯାହାର କଥା ହଉଛି ତା ସେଇ ଭାଇ ପଚାରୁଛି, ଭାଇ ତମର ଏଟା କୋଉ କଟ? ଏଟା ହଉଛି ଛେଳି କଟ ନୁହଁ କି ବୁଦା କଟ ନୁହଁ, ଏଟା ପୁରା ଅଲଗା, ପୁରା ଦେଶୀ କଟ ଏଟା। ଯେଉଁମାନେ ଇଣ୍ଟରେଷ୍ଟ ଅଛି ଏମିତି କଟ କାଟିବା ପାଇଁ, ଆମ ଚନ୍ଦୁ ପାର୍ଲର ଅଛି, ଚନ୍ଦୁ ପାର୍ଲର ଅଛି, ଏଇ ଭାଇଙ୍କ ଖୋଜିବ ହେଲା, ଆଉ କାହା ଖୋଜିବନି। ପ୍ରକୃତରେ ଏକୁ ହିଁ ଖୋଜିବ, ଇଏ ଭଲସେ କାଟିଦବ ତମକୁ। ତ ଥରେ ଆସିକି ଟ୍ରାଏ କର, ଏ ପ୍ରକାର ଚୁଟି କାଟିଦବ, ଦେଖିପାରୁଥିବ ପୁରା ଅଲଗା ପ୍ରକାର। ଆଉ ମାନିଗଲି ଭାଇ, ଭାଇ ତମ ସାଲୁଟ, ଭାଇ ତମ ସାଲୁଟ। ତ ଚାଲ ଦେଖିବା କ'ଣ ହଉଛି ତାପରେ ଆଉ।
ଦେଖନ୍ତୁ ଭାଇ, ଭାଇଙ୍କର ୱାଶ ହଉଛି ରକାଳିଆ।
6 ଦିନ ହେଲା ମୁଣ୍ଡ ଭଲସେ ଧୋଇ ନା, ସରି, 6 ଦିନ, 6 ମାସ ହେଲା ଭଲସେ ମୁଣ୍ଡ ଧୋଇନି, ଭଲସେ ଟିକେ ଧୋଇଦେବୁ ହେଲା, ଟିକେ ହାର୍ଡ ହେଇଗଲା। ତ ସମସ୍ତେ ଏଇଠିକି ଆସିଯାଅ ହେଲା, ଯେଉଁମାନେ 6 ମାସ ବର୍ଷେ ମୁଣ୍ଡ ଧୋଇନ, ଆସିବ, କାଳିଆ ବଢିଆ ସେ ମୁଣ୍ଡ ଧୋଇଦବ।
ଚୁଟି ସବୁ ଉପୁଡ଼ି ଯିବ, ଚୁଟି ଭାଇ ସବୁ ଉପୁଡ଼ି ଯିବ। ଚୁଟି ନଥିଲେ ବି ଲଗା ହେଇଯିବ, ଟେନସନ ନିଅନ୍ତୁନି।
ହଁ, ଚୁଟି ନଥିଲେ ଲଗେଇଦବ।
କାଳିଆ ଭାଇ ଲଗେଇଦବ, ସେ ଯୋଉ କଲର ହେଇ ତାଙ୍କର ଆଗରୁ ଯୋଉ।
ବଢିଆ ସେ ଚୁଟି ଧୋଇ ଦଉଛି ବଢିଆ। ଆହା, ମରିଗଲି ଲୋ, ଏ ଯୋଉ ଥଣ୍ଡା ପାଣି, ଭଗବାନ, ତୁ ଗରମ ଶୁଣ, ଶୀତ ଦିନେ ଗରମ ପାଣି। ଚୁଟି କଟା ସରିଯାଇଛି। ତ କାଳିଆ ଭାଇ ଆମର ବହୁତ ବଢ଼ିଆ ଚୁଟି କାଟିଛନ୍ତି, ଦେଖିପାରୁଥିବେ। ଝିଙ୍କ କଟ୍, ମୋ ଜୀବନରେ, ମୋ ଜିନ୍ଦଗିରେ କେବେ ଝିଙ୍କ କଟ୍ କାଟିନଥିଲି, ଫାର୍ଷ୍ଟ ଟାଇମ୍ ଆସି କାଟିଛି। ତ କାଳିଆ ଭାଇଙ୍କୁ ସମସ୍ତେ ଧନ୍ୟବାଦ ଦେଇଦିଅନ୍ତୁ, କାରଣ କାଳିଆ ଭାଇ ଏତେ ସୁନ୍ଦର କାଟିଛନ୍ତି। ଆଉ ଏ ଯେଉଁ ଭାଇଙ୍କୁ ମୁଁ ବେଇଜ୍ଜତି କରିଥିଲି, ପ୍ରକୃତରେ ଭାଇ ସେମିତି ନୁହନ୍ତି, ବହୁତ ଭଲ ଚୁଟି କାଟନ୍ତି। ଆକ୍ଚୁଆଲି ସେ ଯେଉଁ ପଛରେ ଯେଉଁ ଭାଇ ନାହାନ୍ତି, ଭାଇଙ୍କ ମୁଣ୍ଡଟା ଦେଖେଇ ଦିଅ। ଆକ୍ଚୁଆଲି ସିଏ ଚାହୁଁଥିଲେ ନଣ୍ଡା ହେବା ପାଇଁ, ତ ସିଏ କହୁନଥିଲେ ବୁଦା କଟ୍ କାଟିବା ପାଇଁ, ସେ କହୁଥିଲେ ମୁଁ ନଣ୍ଡା ହେବା ପାଇଁ, ବଟ୍ ସେମିତି ଚୁଟିଟା କଟା ହେଇଥିଲା। ତ ମୁଁ ତାର ଦୋକାନ ଚାରିପଟେ ଦେଖେଇ ଦେଉଛି। ଆଉ ତାପରେ ତ ଆପଣମାନେ ଆସିଯାଆନ୍ତୁ ଚନ୍ଦୁ ହେୟାର ମାନେ ପାର୍ଲରକୁ। ଯେଉଁମାନେ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ସମସ୍ତେ ଜାଣିଯିବେ, ଦେଖିପାରୁଥିବେ।
Bye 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 bye.
ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ପୁଣି ଆମେ ନେକ୍ସଟ ବ୍ଲଗ୍ରେ। Thank you.